5000ରୁ 10,000 ହଉ କି ଲକ୍ଷେ ପର୍ଯ୍ୟନ୍ତ ଟଙ୍କା ଆପଣ ଲସ୍ କରିପାରନ୍ତି। ଫେକ୍ ପୋଲିସ କଲ୍ କରି ଆପଣଙ୍କୁ ଆପଣଙ୍କ ପୁଅ କି ଆପଣଙ୍କ ଝିଅ ଏମିତି କାଣ୍ଡ କରିଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିବୁ, ଯଦି ଆପଣ 20 ଲକ୍ଷରୁ 30 ଲକ୍ଷ ଦେବେ। ଇଏ ଯେଉଁ ଲିଫଲେଟ୍ ବନା ହେଇଛି, ସାଇବର କ୍ରାଇମ୍ରୁ ଆପଣ ବଞ୍ଚିପାରିବେ, ଆଲର୍ଟ ରହିବା ପାଇଁ ଇଏ ଛଅଟା ପଏଣ୍ଟ ଦେଇଛନ୍ତି। ଇଏ ଲିଫଲେଟ୍ ଆପଣମାନେ ହୁଏତ ଦେଖୁନଥାନ୍ତି, ଆକୁ ଅଣଦେଖା କରନ୍ତି, କିନ୍ତୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। ପେପର ଯେଉଁ ଧରିଛି, ଏ ପେପର କାହିଁକି ଧରିଛି? ନମସ୍କାର, ମୁଁ ଜ୍ୟୋତି। ଆପଣମାନେ ଦେଖୁଛନ୍ତି ଦୂରବାର୍ତ୍ତା ନ୍ୟୁଜ୍ର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହା ଆପଣଙ୍କୁ ଏ ଭିଡ଼ିଓ ବହୁତ ମାତ୍ରାରେ କ୍ଷତିରୁ ବଞ୍ଚେଇ ପାରିବ। ଏ କଥା ମୁଁ କାହିଁକି କହୁଛି ଆଉ ଏ ପେପର ଯେଉଁ ଧରିଛି, ଏ ପେପର କାହିଁକି ଧରିଛି? ବିଭିନ୍ନ ସମୟରେ ଆପଣ ଦେଖିଥିବେ, ଫ୍ରଡ଼ର ଶିକାର ହୁଅନ୍ତି, କୌଣସି ଟ୍ରେଡ଼ିଂ ମାଧ୍ୟମରେ ହେଉ କି କୌଣସି ଗିଫ୍ଟ ଭାଉଚର ଦେଇ କୌଣସି ଲିଙ୍କରେ କ୍ଲିକ୍ କରି ପଇସା ଦେଇ ଦେଇଥିବେ, କିନ୍ତୁ ଜିନିଷ ଆପଣଙ୍କ ପାଖକୁ ଆସିନଥିବ। ଏଥିରେ ସମସ୍ତେ ବୋଧହୁଏ ଅବଗତ ଥିବେ। ଆହୁରି ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଇଏ ଯେଉଁ ପେପର ମୁଁ ଆପଣଙ୍କୁ ଦେଖାଉଛି, ଇଏ ସାଇବର ଥାନାମାନଙ୍କରେ ଇଏ ଲିଫଲେଟ୍ ଥାଏ। ଇଏ ଲିଫଲେଟ୍ ଆପଣମାନେ ହୁଏତ ଦେଖୁନଥାନ୍ତି, ଆକୁ ଅଣଦେଖା କରନ୍ତି, କିନ୍ତୁ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ବିଷୟ ଭିତରେ ମୁଁ ଆପଣଙ୍କ ସହିତ କଥା ହେବି। କ'ଣ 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 କଲେ ଆପଣ ଇଏ ଯେଉଁ ଫ୍ରଡ଼ର ଶିକାର ହେବେନି, ଆପଣ ବଞ୍ଚିପାରିବେ। ଛଅଟି ପଏଣ୍ଟ ଦେଇଛି କମିଶନରେଟ୍ ପୋଲିସ ଦ୍ୱାରା। ଇଏ ଯେଉଁ ଲିଫଲେଟ୍ ବନା ହେଇଛି, ସାଇବର କ୍ରାଇମ୍ରୁ ଆପଣ ବଞ୍ଚିପାରିବେ, ଆଲର୍ଟ ରହିବା ପାଇଁ ଇଏ ଛଅଟା ପଏଣ୍ଟ ଦେଇଛନ୍ତି। ପ୍ରଥମ ପଏଣ୍ଟ ରହିଛି ଯେ ଆପଣ କୌଣସି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲକୁ ଟ୍ରେଡ଼ିଂ ମାଧ୍ୟମରେ ଆଡ଼୍ ହୁଅନ୍ତୁ ନାହିଁ। ଆପଣ ଦେଖିଥିବେ, ଯେଉଁମାନେ ଟ୍ରେଡ଼ର ଅଛନ୍ତି, ସେମାନେ ପ୍ରଫିଟ୍କୁ ଆଶା କରନ୍ତି। ପ୍ରଫିଟ୍କୁ ଆଶା କରି କୌଣସି ଟେଲିଗ୍ରାମ ଚ୍ୟାନେଲ୍ ହେଉ, କୌଣସି ହ୍ୱାଟ୍ସଆପ୍ ଚ୍ୟାନେଲ୍ ହେଉ, ବ୍ରଡ଼କାଷ୍ଟ ହେଉ, ସେଥିରେ ଆଡ଼୍ ହେଇଯାଆନ୍ତି। ଆଉ ଯେଉଁ ବ୍ୟକ୍ତି ସେ ଚ୍ୟାନେଲ୍ ଖୋଲିଛନ୍ତି, ସେ ଚ୍ୟାନେଲ୍କୁ ସେମାନେ ଭଲ ଭାବରେ ଭେରିଫାଏ କରିନଥାନ୍ତି। ହୁଏତ ସେମାନେ ଆଗାମୀ ଭବିଷ୍ୟତରେ 20 ଲକ୍ଷ, 30 ଲକ୍ଷ, 40 ଲକ୍ଷ ଲସ୍ ଖାଇ ପୁଣି ସାଇବର ଥାନାକୁ ଆସନ୍ତି। ସମାନ ଜିନିଷ ଭିତରେ ଇଏ ପ୍ରଥମ ପଏଣ୍ଟ ଥିଲା ଯେ ଆପଣ ଯଦି ଟ୍ରେଡ଼ର, ଆପଣ ଯଦି ଟ୍ରେଡ଼୍ କରୁଛନ୍ତି, ଯେଉଁ ଗାଇଡ଼ିୟରମାନଙ୍କୁ ଆପଣ ଗାଇଡ଼ିୟର ଭାବରେ ମାନୁଛନ୍ତି ଆଉ ଯେଉଁ ଗ୍ରୁପରେ ଆପଣ ଆଡ଼୍ ହେଉଛନ୍ତି, ଯାହାକୁ ଆପଣ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି, ସେ ଗ୍ରୁପରେ ଆପଣ ଆଡ଼୍ ହୁଅନ୍ତୁ, ନହେଲେ ଫେକ୍ର ଶିକାର ହେଇପାରନ୍ତି। ସେକେଣ୍ଡ ପଏଣ୍ଟ ଅଛି, ଆପଣ ଯଦି ଯେଉଁ ଫେସବୁକ୍ ହେଉ କି ହ୍ୱାଟ୍ସଆପ୍ ହେଉ କି ଆପଣଙ୍କର ଟେଲିଗ୍ରାମ ହେଉ, ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଫେକ୍ ପୋଲିସ ଆପଣଙ୍କୁ କଲ୍ କରିପାରନ୍ତି। ଫେକ୍ ପୋଲିସ କଲ୍ କରି ଆପଣଙ୍କୁ ଆପଣଙ୍କ ପୁଅ କି ଆପଣଙ୍କ ଝିଅ ଏମିତି କାଣ୍ଡ କରିଛନ୍ତି, ତାଙ୍କୁ ଆମେ ଆରେଷ୍ଟ କରିବୁ, ଯଦି ଆପଣ 20 ଲକ୍ଷରୁ 30 ଲକ୍ଷ ଦେବେ, ତାହେଲେ ଏ କେସ୍ରେ ଆମେ ଆରେଷ୍ଟ କରିବୁ ନାହିଁ ବୋଲି କୁହନ୍ତି। କିନ୍ତୁ ଆପଣ ଏଥିରୁ ଅବଗତ ରୁହନ୍ତୁ ଯେ କୌଣସି ପୋଲିସ ଅଧିକାରୀ ହ୍ୱାଟ୍ସଆପ୍ରେ କଲ୍ କରିପାରିବେ ନାହିଁ ବ୍ୟକ୍ତିଗତ ଭାବରେ। ସବୁ ଥାନାମାନଙ୍କରେ, ସବୁ ପୋଲିସ ଷ୍ଟେସନରେ ତାଙ୍କୁ ବ୍ୟକ୍ତିଗତ ନମ୍ବର ଆଉ ବ୍ୟକ୍ତିଗତ ଫୋନ୍ ଦିଆଯାଇଥାଏ ପ୍ରତ୍ୟେକ ପୋଲିସ ଷ୍ଟେସନରେ। ଇଏ ଆପଣ ଭଲ ଭାବରେ ମନେ ରଖିଥାନ୍ତୁ ଯେ ସବୁ ପୋଲିସ ଷ୍ଟେସନରେ ଗୋଟେ ଗୋଟେ ନମ୍ବର ଥାଏ, ଯେଉଁ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ, ଯେଉଁ ନମ୍ବରରେ ଆପଣଙ୍କୁ ଫୋନ୍ ଯାଏ। ହୁଏତ ଆପଣଙ୍କ ନାଁରେ ଯଦି ଏଫଆଇଆର୍ ଯାଇଥିବ, ତାହେଲେ ଆପଣଙ୍କୁ ସେଇ ପୋଲିସ ଷ୍ଟେସନ ନମ୍ବରରୁ କଲ୍ ଯାଇଥିବ। ହୁଏ ଆପଣ ଏ ଜିନିଷ ଭିତରେ ଅବଗତ ରହିବେ ଯଦି, ହୁଏତ ଆପଣଙ୍କୁ କୌଣସି ଫେକ୍ ପୋଲିସ ଦ୍ୱାରା ଇଏ ଶିକାର ନ ହୋଇପାରନ୍ତି। ଚତୁର୍ଥ ପଏଣ୍ଟ ଉପରକୁ ମୁଁ ଆପଣଙ୍କୁ ଅବଗତ କରିବା ପାଇଁ ଚାହିଁବି, ଯାହା ଏଠି ଲେଖାଯାଇଛି ସ୍ପଷ୍ଟ ଭାବରେ ଯେ ଆପଣ କୌଣସି ସୋସିଆଲ ମିଡ଼ିଆରେ ଯେଉଁମାନେ ଆପଣଙ୍କୁ ଆଲମ୍ବନ ଦେଖାଉଛନ୍ତି ଯେ ଆପଣ ଯଦି ଏଇ ମୋବାଇଲଟା କିଣନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କାର କୁପନ୍ ମିଳିବ କି ଆପଣଙ୍କୁ ଗୋଟେ ଏୟାରବଡ଼ କି କୌଣସି ଇୟରଫୋନ୍ ଆପଣଙ୍କୁ ଗିଫ୍ଟ ମିଳିବ, ସେଇ ପ୍ରଲୋଭନ ଦେଖାଇ ସେ ଆପଣଙ୍କୁ ସେଇ ଲିଙ୍କରେ କ୍ଲିକ୍ କରିବାକୁ କହିବେ। ଯେଉଁ ଲିଙ୍କରେ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣ ବି ସେ ଜାଗାରେ 5000, 10,000 ହେଉ କି ଲକ୍ଷେ ପର୍ଯ୍ୟନ୍ତ ଟଙ୍କା ଆପଣ ଲସ୍ କରିପାରନ୍ତି। ତାହା ବି ଅବଗତ କରାଇଛନ୍ତି ସାଇବର ଥାନା, ଯାହା ଆପଣ କୌଣସି ଅନନୋନ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ଯେଉଁ ଲିଙ୍କ ଦ୍ୱାରା ଆପଣଙ୍କୁ ଫ୍ରଡ଼ର ଶିକାର ହୋଇପାରନ୍ତି। ତାକୁ ବି ଆଖିରେ ରଖି ସାଇବର ଥାନା ଏଠି ଲିଫଲେଟ୍ରେ 5 ନମ୍ବର ପଏଣ୍ଟରେ ଲେଖିଛନ୍ତି, ସରି, 5 ନମ୍ବର ପଏଣ୍ଟରେ ଲେଖିଛନ୍ତି ଯାହା ଆପଣ କୌଣସି ଅନନୋନ୍ ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ, ଯିଏ ଆପଣଙ୍କ ପାଖରୁ ପଇସା ଲୁଟି ନେବ। ସିକ୍ସ ପଏଣ୍ଟ ରହିଛି ଯେ ଆପଣ ବ୍ୟକ୍ତିଗତ ଭାବରେ ଯାହାକୁ ଜାଣିଛନ୍ତି, ହୁଏତ ଆପଣଙ୍କ ଫେସବୁକ୍ ଫ୍ରେଣ୍ଡରେ 5000ରୁ 6000 ଲୋକ ଥାଆନ୍ତି କି ଆପଣଙ୍କ ଯେଉଁ ହ୍ୱାଟ୍ସଆପ୍ରେ 2000ରୁ 4000 ଲୋକ ଆପଣଙ୍କର ଫ୍ରେଣ୍ଡ ଥାଆନ୍ତି, କିନ୍ତୁ ଆପଣଙ୍କୁ ଆପଣଙ୍କ ସାଙ୍ଗ, ଯଦି ବି ମୁଁ ଆପଣଙ୍କୁ ଗୋଟେ ଫର୍ ଏକ୍ଜାମ୍ପଲ୍ କହୁଛି, ଯଦି ରାମ ମୋ ସାଙ୍ଗ, ସେଇ ରାମ ଆକାଉଣ୍ଟରୁ ମୋତେ ମେସେଜ୍ ଆସୁଥାଏ ଯେ ମୋତେ 1000 ଟଙ୍କାରୁ 2000 ଟଙ୍କା ଦରକାର କି ମୋତେ 10,000 ଟଙ୍କା ଅର୍ଜେଣ୍ଟ ଦରକାର, ଆପଣ ବିଶ୍ୱାସ କରନ୍ତି ରାମକୁ, କିନ୍ତୁ ସେଇଟା ହେଉଛି ଗୋଟେ ଫ୍ରଡ଼୍ କି ସିଏ ଗୋଟେ ଫେକ୍ ଆକାଉଣ୍ଟ ଖୋଲିଥାଏ। ଯାହା ଲେଖା ହେଇଥାଏ ତା ପ୍ରୋଫାଇଲରେ, ସେଇ ପ୍ରୋଫାଇଲରେ ସମାନ ଜିନିଷ ଲେଖା ହେଇଥାଏ। କିନ୍ତୁ ଆପଣ ଏଇଟା ବି ଭାବି ନିଅନ୍ତୁ, ଯଦି ସେ ଲୋକ ଆପଣଙ୍କୁ ପଇସା ମାଗିନାହିଁ, ହୁଏତ ଆପଣ ଦେଇ ଦେଇଥାନ୍ତି, ତାହେଲେ ଆପଣ ଫ୍ରଡ଼ର ଶିକାର ହେଇପାରନ୍ତି। ବିଭିନ୍ନ ସମୟରେ ଇଏ ଲିଫଲେଟ୍କୁ ଆମେ ହୁଏତ ତାକୁ ଆମେ ଅଣଦେଖା କରିପାରୁ, କିନ୍ତୁ ଇଏ ପାଞ୍ଚଟି ଛଅଟି ପଏଣ୍ଟ ଯାହା ଲେଖାଯାଇଛି, ତାହା ହୁଏତ ଓଡ଼ିଶାର କୋଣ ଅନୁକୋଣରେ ଲୋକ ଯେଉଁମାନେ ଦୂରବାର୍ତ୍ତା ନ୍ୟୁଜ୍ରେ ଦେଖୁଛନ୍ତି, ଆମେ ତାଙ୍କୁ ଆୱାରନେସ୍ କରିବାକୁ ଚାହୁଁଛୁ ଯେ ଆପଣ କୌଣସି ଫ୍ରଡ଼ର ଶିକାର ନ ହୁଅନ୍ତୁ। କେମିତି ଆପଣ ଫ୍ରଡ଼ର ଶିକାର ହେବେ ନାହିଁ, କେମିତି ଆପଣ ଯେଉଁମାନେ ଫ୍ରଡ଼ର ଶିକାର ହେଇଯାଆନ୍ତି, ହୁଏତ ଟ୍ରେଡ଼ିଂରେ ଆପଣ 2 କୋଟି, 5 କୋଟି, 10 କୋଟି ଲସ୍ କରିଥିବେ, ସେମାନେ ଆସିକି ପହଞ୍ଚୁଛନ୍ତି, କେମିତି ଆପଣ ଫ୍ରଡ଼ର ଶିକାର ହେବେନି? ଯଦି ଆପଣ ଆୱାରନେସ୍ ହେବେ, ଯଦି ଆପଣ ଏ ଗାଇଡ଼ଲାଇନ୍କୁ ଭଲ ଭାବରେ ମାନିବେ, ତାହେଲେ ହୁଏତ ଯେଉଁ ପଏଣ୍ଟ ଲେଖାଯାଇଛି ସମାନ ଭାବରେ ସମାନ ଜିନିଷ ଦୈନନ୍ଦିନ ଜୀବନରେ ପ୍ରତ୍ୟେକ ଦିନ ସମାନ ସମାନ ଜିନିଷ ଯାହା ଲେଖାଯାଇଛି, ତାହା ଅଭିଯୋଗ ବି ଆସୁଛି। କିନ୍ତୁ ସବୁବେଳେ ପୋଲିସ ଚାହେଁ କେମିତି ଅଭିଯୋଗ ଶୂନ୍ୟ କରିବା ପାଇଁ, କେମିତି ଅଭିଯୋଗ କମ୍ ଆସୁ, ଓଡ଼ିଶାରେ କେମିତି ଫ୍ରଡ଼ର ସଂଖ୍ୟା କମ୍ ରୁହନ୍ତୁ। ଯଦି ବି ବାହାରୁ ଆପଣଙ୍କୁ କଲ୍ସ ଆସୁଛି, ତାହେଲେ ଇଗ୍ନୋର କରିପାରନ୍ତି, କିନ୍ତୁ ଫ୍ରଡ଼ର ଶିକାର ହେବା ପାଇଁ ହୁଏତ ଆପଣ ସେ ଜାଗାରେ ଭୂମିକା ଦେଇଥିବେ। ତ ଆମର ଦୂରବାର୍ତ୍ତା ନ୍ୟୁଜ୍ର ଆଜି ଏ ନ୍ୟୁଜ୍ ଥିଲା, ଇଏ ପ୍ରସଙ୍ଗ ଥିଲା, ଯାହା ଆପଣମାନଙ୍କୁ ହୁଏତ ବଞ୍ଚେଇ ପାରିବ ଯେଉଁ ଫ୍ରଡ଼ର ଶିକାର ହେଉଛନ୍ତି। ତାହା ଆମର ଏକ ପ୍ରୟାସ। ଆଉ ଅଲଗା ଯାହା ଅପଡ଼େଟ୍ ଆସୁଛି, ସାଇବର ଥାନା ହେଉ, ପୋଲିସ ଷ୍ଟେସନ, ବିଭିନ୍ନ ପୋଲିସ ଷ୍ଟେସନର ଯାହା ଅପଡ଼େଟ୍ ଆସୁଛି, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଅବଗତ କରିବା ପାଇଁ ଚାହିଁବି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବଙ୍କ ସହ ଜ୍ୟୋତି ପଟ୍ଟନାୟକଙ୍କ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।